ଅବ୍ୟବସ୍ଥା ଘେରରେ ସାରଙ୍ଗଗଡ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ଛାତ ଫାଟି ଆଁ କରି ଅଛି, ଉପରୁ ଗଳୁଛି ପାଣି,ରୋଗୀ ହନ୍ତସନ୍ତ। କନ୍ଧମାଳ ଜିଲ୍ଲାର କନୁଆଗାଁ ବ୍ଲକ ଅନ୍ତର୍ଗତ ସାରଙ୍ଗଗଡ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଦେଖିବାକୁ ମିଳିଛି ସମ୍ପୂର୍ଣ୍ଣ ଅବ୍ୟବସ୍ଥା, ଚାଲିଥିବା ରୋଗୀ ସେବାର ବିକଳ ଚିତ୍ର। ସ୍ୱାସ୍ଥ୍ୟ କେନ୍ଦ୍ରରେ ଥିବା କକ୍ଷ ଗୁଡ଼ିକର ଛାତ ଫାଟି ଆଁ କରିଅଛି। ବର୍ତ୍ତମାନ ଲଘୁଚାପ ଜନିତ ବର୍ଷାରେ ଭିଜୁଛନ୍ତି ରୋଗୀ। ବର୍ଷା ଦିନରେ ସ୍ୱାସ୍ଥ୍ୟ କେନ୍ଦ୍ରର ବିଭିନ୍ନ ୱାର୍ଡ ଓ କକ୍ଷର ଛାତ ଫାଟି ଆଁ ହୋଇଥିବାରୁ ପାଣି ଗଳୁଥିବାରୁ ରୋଗୀ ଓ ସେମାନଙ୍କ ସମ୍ପର୍କୀୟମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ମଧ୍ୟ ବର୍ଷା ଜଳ ଜମି ରହୁଥିବାରୁ ରୋଗୀମାନଙ୍କ ପାଇଁ ବାଧା ସୃଷ୍ଟି ହେଉଛି। ସାରଙ୍ଗଗଡ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ପାଖାପାଖି ଚାରୋଟି ପଞ୍ଚାୟତର ଲୋକେ ସ୍ୱାସ୍ଥ୍ୟ ସେବା ପାଇଁ ନିର୍ଭର କରୁଥିବା ବେଳେ ମୌଳିକ ସୁବିଧାର ଅଭାବ ଯୋଗୁଁ ସେମାନେ ନିରାଶ ହୋଇ ଫେରୁଥିବା ଅଭିଯୋଗ ହେଉଛି।
ଏଇଠି ବର୍ଷା ଦିନ ହେଲେ କି ଆମର ସବୁ ମାନେ ୱାର୍ଡ଼ଟା ସାରା ସବୁ ଗଳୁଛି, ଯାହାଦ୍ୱାରା କି ଆମର ରେଜିଷ୍ଟ୍ରେସନ୍ ବି ଗୁଡ଼ା, ଆମର ଖାତାପତ୍ର ଯାହା ବି ଇଞ୍ଜେକ୍ସନ୍ ସବୁ ଗୁଡ଼ା ବି ଓଦା ହେଇଯାଉଛି ସବୁ। ସେଇଥିପାଇଁ ଇଏ ହେଉଛି। ତାପରେ ପେସେଣ୍ଟ ଗୁଡ଼ା ବି ଆସିଲେ ସେମାନେ ଟ୍ରିଟମେଣ୍ଟ କରୁଛୁ, କିନ୍ତୁ ସେମାନଙ୍କୁ ରେଫର୍ କରିବାକୁ ପଡ଼ୁଛି, ଯେଉଁ ସବୁ ଏମିତି ଓଦା ପାଇଁ ଏଇଠି ରଖିପାରୁନୁ ସେମାନଙ୍କୁ। ଆଉ ଏଇଠି ଏତେ ଗଳୁଛି ଯେ ଯେଉଁ ବାଲ୍ଟି ଫାଲ୍ଟି ରଖା ହେଇଛି, ବାରମ୍ବାର ଗଳୁଛି। ଆଉ ଏଇଠି ଆମେ ବି ସେଫ୍ ନୁହଁ, ଆଉ ପେସେଣ୍ଟମାନଙ୍କୁ ଆଉ କେମିତି ଆମେ ଟ୍ରିଟମେଣ୍ଟ ବି କରିବୁ, କେମିତି ସେମାନଙ୍କୁ ସେଫ୍ କରିବୁ? ତ ଏଇ ଛାତ ସବୁ ଗଳୁଛି, ୟାକୁ ରିପେୟାର କରିଲେ ବି ତ ଗଳୁଛି। ତାପରେ କ'ଣ କରାଯିବ ଆଉ?
ଦୁର୍ଗମ ଅଞ୍ଚଳରେ ଉନ୍ନତ ସ୍ୱାସ୍ଥ୍ୟ ସେବା ଯୋଗାଇବା ପାଇଁ ସରକାର କୋଟି କୋଟି ଟଙ୍କା ବ୍ୟୟ କରୁଥିବା ସତ୍ତ୍ୱେ ମଧ୍ୟ ଏହି ସ୍ୱାସ୍ଥ୍ୟ କେନ୍ଦ୍ରର ଭିତ୍ତିଭୂମି ଅବସ୍ଥା ଅତ୍ୟନ୍ତ ଶୋଚନୀୟ ରହିଛି। ଅଭିଯୋଗ ଅନୁସାରେ ପୁରୁଷ ଇନଡୋର ୱାର୍ଡ, ମହିଳା ଇନଡୋର ୱାର୍ଡ, ସେବିକା କକ୍ଷ, ରକ୍ତ ନମୁନା ପରୀକ୍ଷାଗାର ଏବଂ ପ୍ରତୀକ୍ଷା କକ୍ଷର ଛାତ ଫାଟି ଆଁ କରିଥିବାରୁ ଛାତରୁ ବର୍ଷା ପାଣି ଗଳୁଛି। ଫଳରେ ରୋଗୀମାନେ ଚିକିତ୍ସା ପାଇଁ ଆସିଥିଲେ ମଧ୍ୟ ଦୀର୍ଘ ସମୟ ରହିପାରୁନାହାନ୍ତି। ଅନେକ ରୋଗୀ ଉନ୍ନତ ଚିକିତ୍ସା ପାଇଁ ଅନ୍ୟ ଡାକ୍ତରଖାନାକୁ ରେଫର କରିବାକୁ ଅନୁରୋଧ କରୁଥିବା ସ୍ଥାନୀୟ ଲୋକେ କହିଛନ୍ତି। ଏଭଳି ପରିସ୍ଥିତିରେ ରୋଗୀଙ୍କ ସୁରକ୍ଷା ସହ ସ୍ୱାସ୍ଥ୍ୟ ସେବାର ଗୁଣବତ୍ତା ମଧ୍ୟ ପ୍ରଭାବିତ ହେଉଥିବାରୁ ସ୍ଥାନୀୟ ଅଞ୍ଚଳବାସୀ ଓ ବୁଦ୍ଧିଜୀବୀମାନେ ଚିନ୍ତା ପ୍ରକାଶ କରିଛନ୍ତି।
ଆମେ କାଲି ଆସିକି ପେସେଣ୍ଟ ଧରିକି ଆସିଛୁ। ଆଉ ବର୍ଷା ଯୋଗୁଁ ଏଇଟା ସବୁ ଗଳୁଛି, ତଳେ ପାଣି ଜମା ହେଉଛି, ଆଉ କିଛି ସୁବିଧା ହେଉନି। ଦେଖ, ତଳେ ସବୁ ହେଉନି କି ଉପରେ ଶୋଇ ହେଉନି, ଆଉ ପାଣି ଜମା ହେଇକି ରହୁଛି। ମଶା ବେଶୀ ହେଉଛି, ମଶାର ସୁବିଧା କିଛି ଦିଆ ହେଇନି। ଆଉ ବେଶୀ ପେସେଣ୍ଟ, ଆଉ ପେସେଣ୍ଟ ପିଲା ଛୁଆର ଆଉ ଥଣ୍ଡା ଧରିଛି, ଇଆଡ଼େ ଛିଙ୍କୁଛି। ଆଉ ସେଥିପାଇଁ ଟିକେ ସରକାର ସୁବିଧା ଦେଲେ ଆଉ ଟିକେ ରିପେୟାରିଂ କରାହେଲେ ଭଲ ହୁଅନ୍ତା।
ସାରଙ୍ଗଗଡ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଭଙ୍ଗା ଛାତର ମରାମତି, ଜଳ ନିଷ୍କାସନ ବ୍ୟବସ୍ଥାର ସୁଧାର ଏବଂ ଆବଶ୍ୟକ ଭିତ୍ତିଭୂମିର ଉନ୍ନତି କରି ରୋଗୀମାନଙ୍କୁ ସୁରକ୍ଷିତ ଉନ୍ନତ ସ୍ୱାସ୍ଥ୍ୟସେବା ଯୋଗାଇବା ପାଇଁ ନୂତନ ରାଜ୍ୟ ସରକାର ଓ ସ୍ୱାସ୍ଥ୍ୟ ବିଭାଗ ତୁରନ୍ତ ହସ୍ତକ୍ଷେପ କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ସାରଙ୍ଗଗଡ଼ରୁ ସଲମନ ବିନ୍ଧାଣୀଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।